RBI department ଯେଉଁ ମେନ୍, ତାଙ୍କର ବି ଷଷ୍ଠ ଚନ୍ଦ୍ରମା। ଆଉ ଯେଉଁ ଲୋକ 30 ବର୍ଷ ପୂର୍ବେ ଆପଣଙ୍କ ଘରେ ଯେଉଁ ଆସିକି ମୋ ବିଷୟରେ ବଦନାମ କରିକି ଗଲା, ତାର ଷଷ୍ଠ ଚନ୍ଦ୍ରମା। ଆଉ ଆମର ଯେଉଁ ସିଂହବାଲା ଅଛି, ତାର ବି ଷଷ୍ଠ ଚନ୍ଦ୍ରମା। ଷଷ୍ଠ ଚନ୍ଦ୍ରମା ମନ କେଉଁଠି ବସିଲା? ରୋଗ ଘରେ ବସିଲା। ରୋଗ ଘରେ ମନ ବସିଲା, ତା ମାନେ କ'ଣ? ମନଯୁକ୍ତ ରୋଗ, ମାନସିକ ରୋଗ। ଠିକ୍ ଅଛି। ଆଉ ସେଇଠିକି ଯଦି ଭଲ ଭାବରେ ରାହୁ ଫାହୁ ସହିତ ବସିଗଲା, ଭଲ କି ମାନସିକ ରୋଗ ହେଲା। ଠିକ୍ ଅଛି। ଆଉ ଯଦି ସେଠିକି ରାହୁର ଦୃଷ୍ଟି ପଳେଇଗଲା, ସଲିଡ଼ ରୋଗ। ଶନି ଯଦି ଦେଖିଦେଲା, ବିଶ୍ୱଯୋଗଯୁକ୍ତ ମାନସିକ ରୋଗ। ତ ଏଠି କିଛି ଅସୁବିଧା ନାହିଁ। ଆଉ ଯଦି ସେଇଟା ଆହୁରି ବୃଶ୍ଚିକ ରାଶି ହେଇଥିବ, ଚନ୍ଦ୍ରମା ସେଇଠି ବସିଥିବ, ଆଉ ତା ଉପରକୁ ଯଦି ଶନି ବାବାଙ୍କର ଭଲ ଦୃଷ୍ଟିଟେ ପଡ଼ିଥିବ, କିମ୍ବା ସାଙ୍ଗରେ ଶନି କି ରାହୁ ବସିଥିବେ, ପାଗଳ, ସଲିଡ଼ ପାଗଳ। ତ ସେଇଟା କିଛି କହିବାର ନାହିଁ।
ଏପଟେ କହୁଥିବ ମୁକ୍ତି, ଏପଟେ କହୁଥିବ କୋଟିପତି।
କୋଟିପତି।
କୋଟିପତି, ମୁକ୍ତି, ମୁକ୍ତି, କୋଟିପତି।
ଏମାନଙ୍କୁ କହୁଥିଲେ ପରା ଖାଲି ଲୋକକୁ ଷ୍ଟଡି କରିବା, ତମେ ଏମିତି ଜୀବନ।